କଂଗ୍ରେସ ସଭାପତି ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯେଉଁ ପ୍ରଦୂଷଣକୁ ବାହାନା କରି ରାଜ୍ୟ ସରକାର ଟିକସ ଜୁଲୁମ କରୁଛନ୍ତି, ତାକୁ ଦଳ ପକ୍ଷରୁ ଘୋର ବିରୋଧ କରାଯିବ। ଏନେଇ ଶନିବାର ଦିନ ମାଷ୍ଟର କ୍ୟାଣ୍ଟିନ୍ ବା କଂଗ୍ରେସ ଭବନଠାରୁ ସାଇକେଲ ଚଳାଇ ପରିବହନ ମନ୍ତ୍ରୀଙ୍କ ଘର ଅଭିମୁଖେ ଯାତ୍ରା କରିବ ଦଳ। ସେଠାରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଯେ ପର୍ଯ୍ୟନ୍ତ ସରକାର ଫାଇନ୍ ଆଦାୟ ବନ୍ଦ କରିନାହାନ୍ତି, ସେ ଯାଏଁ କଂଗ୍ରେସ ଜନହିତରେ ପ୍ରତିବାଦ ଜାରି ରଖିବ।
ସମସ୍ତେ ଭାରାକ୍ରାନ୍ତ, ହାହାକାର ମଚି ଯାଇଛି। ଇଂରେଜ ଶାସନ ବେଳେ ବି ସେଇଭଳିଆ ଟ୍ୟାକ୍ସ ହେଉନଥିଲା। ଇଂରେଜର କର ଅସୁଲି ବ୍ୟବସ୍ଥା ଉପରେ, ମୋଗଲ ସମୟର କର ଅସୁଲି ବ୍ୟବସ୍ଥା ଭିତରେ ରାଜା ରାଜମାନଙ୍କର କର ଅସୁଲି ବ୍ୟବସ୍ଥା ଉପରେ ବହୁତ କାହାଣୀ ଅଛି, ଭାରତବର୍ଷରେ ବହୁତ ଚର୍ଚ୍ଚା ହେଇଛି। କିନ୍ତୁ ତାଠୁ ବି ହଜାରେ ଗୁଣ ବଢ଼ିଯାଇଛି। ସାଧାରଣ ଖାଉଟି, ସାଧାରଣ ଲୋକ, ଛୋଟ ଚାକିରିଆ, ଛୋଟ ବେପାରୀ, ଏପରିକି ଅନଏମ୍ପ୍ଲଏଡ ୟୁଥ୍, ଯେଉଁ ୟୁଥ୍ ମାନଙ୍କ ପାଖରେ ବାଇକ୍ ଖଣ୍ଡିକ ଅଛି, ବଡ଼ କଷ୍ଟରେ ତେଲ ଟିକେ ପକେଇକି କୌଣସି ଗୋଟେ ଆବଶ୍ୟକ କାମରେ ଯାଉଛନ୍ତି, ସରକାର ସେମାନଙ୍କୁ ଚାକିରି ଦେଇପାରିନାହିଁ, କିନ୍ତୁ ତାଙ୍କଠୁ କର ଅସୁଲି। ସମସ୍ତେ ଡକାୟତି କରୁଛନ୍ତି, ସେଥିପାଇଁ ସେମାନେ ପଇସା ଦେବା ଲାଗି ବାଧ୍ୟ। ଆଉ ଦିନ ଦହାଡ଼େ ବିର୍ଲା, ଟାଟା, ଆଦାନୀ, ଆମ୍ବାନୀ, ବେଦାନ୍ତ, ଯେତେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, କଳିଙ୍ଗ ନଗରରେ, ତାଳଚେରରେ, ଅନୁଗୁଳରେ, ଝାରସୁଗୁଡ଼ାରେ, ରାଉରକେଲାରେ, ଢେଙ୍କାନାଳ ଆଦି, ମୟୂରଭଞ୍ଜ, ବିଭିନ୍ନ ଜାଗାରେ ଯେତେ ବଡ଼ ବଡ଼ କଳକାରଖାନା ଅଛି, କେତେ ପରିମାଣ ପ୍ରଦୂଷଣ କରୁଛନ୍ତି, ଓଡ଼ିଶା ସରକାର ଜବାବ ଦେଇପାରିବେ? Are they pollution free? ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ବାରମ୍ବାର ରିନ୍ୟୁଆଲ କାହିଁକି ହଉଛି? ଏଇଟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ଲୋକଙ୍କୁ ଫେସିଲିଟେଟ୍ କରନ୍ତୁ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ। 6 ମାସ ଧରି ଲୋକଙ୍କୁ ଫେସିଲିଟେଟ୍ କରନ୍ତୁ। ଗାଡ଼ିମାନଙ୍କର ଯୋଉ ତ୍ରୁଟି ଅଛି, କେତେ ପରିମାଣ ପଲ୍ୟୁସନ ହଉଛି ଗାଡ଼ି ଦ୍ୱାରା, ସେଇଟା ବି ଲୋକଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ, ଜନସାଧାରଣରେ ରାଜ୍ୟବାସୀ କୁହନ୍ତୁ ଯେ ଭେହିକିଲ ଓଡ଼ିଶାରେ ଏତେ ଲକ୍ଷ ଅଛି ଏବଂ ଏତେ ପରିମାଣ ପଲ୍ୟୁସନ ହେଉଛି। ଏଇଟା ବି ସ୍ପଷ୍ଟ କରନ୍ତୁ। ଅନ୍ୟ ପଟରେ ଏ ଯେତେ କଳକାରଖାନା ଅଛି, ସେଇଟା କେତେ ପଲ୍ୟୁସନ ହେଉଛି। ବିଜୁଳିର ନୂଆ ବର୍ଷରେ ଭାବୁଥିଲୁ ନୂଆ ବର୍ଷରେ କିଛି ଓଡ଼ିଶା ଲୋକଙ୍କୁ କିଛି ମିଳିବ, ଆରମ୍ଭ ହେଇଗଲା ବ୍ରିଟିଶ ରାଜ ଭଳିଆ କର ଅସୁଲି। ଇଲେକ୍ଟ୍ରିସିଟିରେ ଟାଟା କମ୍ପାନୀକୁ ଦେଇକି ଏଡିସନାଲ ସିକ୍ୟୁରିଟି ପାଇଁ ଏଏନଡି ଅସୁଲି, ଜବରଦସ୍ତି ସ୍ମାର୍ଟ ମିଟର ନିଅ। ଯୋଉଠି ବିଜୁଳିରେ ଯେମିତି କରୁଛନ୍ତି, ଯୋଉଠି ଫ୍ରିରେ ଓଡ଼ିଶାବାସୀ ବିଜୁଳି ପାଇବା କଥା, ସେଟା କରୁନାହାନ୍ତି। ଉଲ୍ଟା ଜନସାଧାରଣଙ୍କ ଉପରେ ଇଏ ଟ୍ୟାକ୍ସ। ସେଥିପାଇଁ ଯୁବ କଂଗ୍ରେସ ଫଇସଲା କରିଛି, ଆସନ୍ତାକାଲି ମନ୍ତ୍ରୀଙ୍କୁ ସାଇକଲରେ ଯାଇକି ଘେରିବେ। ଆମେ ଦେଖୁଛୁ, ଯଦି ଜଲ୍ଦି କରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଘେରାଉ କାର୍ଯ୍ୟକ୍ରମ କରାଯିବ। ପ୍ରଥମେ ଓଡ଼ିଶାରେ ପଲ୍ୟୁସନ କିଏ କେତେ କରୁଛି କ୍ଲିୟର କରନ୍ତୁ ରାଜ୍ୟ ସରକାର। କି ଯେତେ ଫ୍ୟାକ୍ଟ୍ରି ଅଛି, ପ୍ଲାଣ୍ଟ ଅଛି, ସେମାନଙ୍କର ପଲ୍ୟୁସନ ଫ୍ରି ସାର୍ଟିଫିକେଟ କେବେଠୁ ଦିଆହେଇଥିଲା, ସେମାନଙ୍କୁ କିଏ ରିନ୍ୟୁଆଲ କଲା, କାହିଁକି ରିନ୍ୟୁଆଲ କଲେ?
ପିୟୁସି ଯନ୍ତ୍ରଣା ବିରୋଧୀଙ୍କ ପ୍ରସଙ୍ଗ। ଦୁଇ ବିରୋଧୀ ଦଳ ପିୟୁସି କଟକଣା ଏବଂ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ଯେଉଁ ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ତାକୁ ପ୍ରସଙ୍ଗ କରିଛନ୍ତି। ଆଜି ପିୟୁସିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ପୂର୍ବ ପରିକଳ୍ପନା ନ କରି ନିୟମ ଲାଗୁ କରିବା ସରକାରଙ୍କ ବିଫଳତା। ପିୟୁସି ସାର୍ଟିଫିକେଟ କାର୍ଯ୍ୟକାରୀ କରିବାରେ ବିଜେପି ସରକାର ବିଫଳ। ଟ୍ୱିଟ୍ କରି ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି ଯେ ରାଜ୍ୟରେ ଭୟଙ୍କର ଅବସ୍ଥା। ପର୍ଯ୍ୟାପ୍ତ ପରୀକ୍ଷା କେନ୍ଦ୍ର ନ କରି ନୋ ପିୟୁସି ନୋ ପେଟ୍ରୋଲ ନୀତି ଘୋଷଣା କରିବା ପରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି, ଲାଇନରେ ଠିଆ ହେଉଛନ୍ତି ଲୋକେ। ପୂର୍ବ ପରିକଳ୍ପନା ଓ ପ୍ରଚାର ପ୍ରସାର ନ କରି ଏଭଳି ନିୟମ ଲାଗୁ କରିବା ନେଇ ପରିବହନ ବିଭାଗର କାର୍ଯ୍ୟକାରିତା ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ନବୀନ ଲେଖିଛନ୍ତି ଯେ ଜନ ଆକ୍ରୋଶ ପରେ ସରକାର ବାରମ୍ବାର ୟୁ-ଟର୍ନ ମାରୁଛନ୍ତି। ପ୍ରଥମେ ୧ ଫେବୃଆରୀ କହିଲେ, ତାପରେ ୩୧ ମାର୍ଚ୍ଚ ଘୋଷଣା କଲେ, ଏବେ କହୁଛନ୍ତି ୧ ଏପ୍ରିଲ ଯାଏଁ ସ୍ଥଗିତ। ୧ ଏପ୍ରିଲ 2026 ପର୍ଯ୍ୟନ୍ତ ଜରିମାନା ନାହିଁ, କିନ୍ତୁ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ରିଚାର୍ଜ ବନ୍ଦ ରହିବ। ପିୟୁସି ସୁବିଧା ବୃଦ୍ଧି, ପ୍ରକ୍ରିୟାକୁ ଆହୁରି ସରଳୀକରଣ ଓ ଅନ୍ୟାୟ ଜରିମାନା ବନ୍ଦ ପାଇଁ ଦାବି କରିଛନ୍ତି ନବୀନ। ଓଡ଼ିଶାବାସୀଙ୍କ କଲ୍ୟାଣକୁ ପ୍ରାଥମିକତା ଦେବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ସରକାରଙ୍କର କୌଣସି ଦୂରଦୃଷ୍ଟି ନାହିଁ, ଯାହାଫଳରେ କି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ଗୋଟେ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି ସରକାର, ତାକୁ ଦେଖିବା କଥା ଯେ ଗ୍ରାସ୍ ରୁଟ୍ରେ ସେଇଟା କେତେ ଦୂର ଲୋକଙ୍କ ପାଇଁକି ଉଦ୍ଦିଷ୍ଟ ହେବ। ଏ ସରକାରଙ୍କର କେବଳ ଦୂରଦୃଷ୍ଟି ଅଭାବ ଯୋଗୁଁ ଏସବୁ ଘଟଣା ଘଟୁଛି। ତେଣୁ ଆପଣମାନେ ଏବଂ ଲୋକମାନେ ସମସ୍ତେ ଜାଣିଗଲେଣି, ଏ ସରକାର କେବଳ ବାହାବା ନେବାରେ ବ୍ୟସ୍ତ, ରଙ୍ଗ ପରିବର୍ତ୍ତନରେ ବ୍ୟସ୍ତ। ଯେଉଁ ଯୋଜନା କଲେ, ଜନହିତକର ଯୋଜନା କଲେ ଲୋକମାନଙ୍କ ଉଦ୍ଦିଷ୍ଟରେ କାମ ହେବ, ତାକୁ ନ କରି କେବଳ ରାତି ଅଧିଆ ଗୋଟେ ଗୋଟେ ଯୋଜନା କରୁଛନ୍ତି। ସେ ଯୋଜନାକୁ ଲୋକହିତକର ନୁହଁ, ଜନ ବିରୋଧୀ ହେଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।